ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇଥିବା ବେଳେ ଏମ୍ଭି 79 ସ୍ଥିତ ଡକ୍ଟର ଏସ୍ପି ଡିଗ୍ରୀ ମହାବିଦ୍ୟାଳୟ, ଯାହା 2010 ମସିହାରେ ସ୍ଥାପିତ ହୋଇଥିଲା, ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି କଲେଜ ପଡ଼ିଆ ବ୍ଲକର ଏକମାତ୍ର କଲେଜ ହୋଇଥିବାରୁ ଦୂର ଦୂରାନ୍ତରୁ ଅନେକ ଆଦିବାସୀ ହରିଜନ ପିଲା ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। କଲେଜର ଛାତର ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଥିବାରୁ ପ୍ରତ୍ୟେକ ଶ୍ରେଣୀ ଗୃହରେ ପାଣି ଗଳୁଛି। ତେବେ ଏହା ବହୁ ପୁରୁଣା ହୋଇଥିବାରୁ ଏହିପରି ସମସ୍ୟା ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଦେଖିବାକୁ ମିଳୁଛି। ଗତ ବର୍ଷ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲୁଥିବା ସମୟରେ ମଧ୍ୟ ଏହି ସମସ୍ୟା ଉପୁଜିଥିଲା। ତେବେ ଏହାକୁ ସେହି ସମୟରେ ଗଣମାଧ୍ୟମ ଜରିଆରେ ପ୍ରଶାସନ ଦୃଷ୍ଟିକୁ ଅଣାଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିଲା। ପୁନର୍ବାର ସେହି ଶୋଚନୀୟ ଅବସ୍ଥାକୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସାମ୍ନା କରି ଅତ୍ୟନ୍ତ ଦୁଃଖରେ ମର୍ମାହତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱଳ୍ପ ସାହାଯ୍ୟରେ ଏକ ନୂତନ ଗୃହ ନିର୍ମାଣ କରାଯାଇଛି। ଯଦି ତାହା ତିଆରି ହୋଇଯାଏ, ତେବେ ଏହି ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏହି କଲେଜ 2014 ମସିହାରୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଥିବାରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏ ଘଟଣାକୁ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ଦୃଢ଼ ସମାଲୋଚନା କରିଛନ୍ତି। ତେବେ ସ୍ୱଳ୍ପ ସମୟ ମଧ୍ୟରେ କଲେଜର ପରିସ୍ଥିତିକୁ ପ୍ରଶାସନ ଗୁରୁତର ସହ ନେଇ ସମସ୍ୟାର ସମାଧାନ କଲେ ଏହି ଅଞ୍ଚଳବାସୀ ଖୁସି ହେବେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ 5 ଦିନରୁ ଯେଉଁ ଲଗାଣ ବର୍ଷା ଯୋଗୁଁ ଆମ 79ରେ ବର୍ଷା ଯୋଗୁଁ ଆମ କ୍ଲାସ୍ ଜଳମଗ୍ନ ହେଇଛି ଏବଂ ଏହାଦ୍ୱାରା ଆମେ ଗତକାଲି ଆମ କଲେଜରେ ଆସିଥିଲୁ ଏବଂ ଆସିକି ଦେଖିଲୁ ଏତେ ବର୍ଷା ଯେ ଆମେ ଟେବୁଲ୍ ଉପରେ ବସିପାରୁନାହୁଁ ଏବଂ ଆମର ଯେଉଁ କରେଣ୍ଟ ତାର ଗୁଡ଼ାକ ଅଛି, ସେଇଥିପାଇଁ ସର୍ଟ ସର୍କିଟ୍ ହେବାର ସମ୍ଭାବନା ଅଛି। ତେଣୁ ଏହି ବିପଦାପନ୍ନ ଅବସ୍ଥାରେ ଆମେ ଅଛୁ।
ଏ ଯେଉଁ ଲଗାଣ ବର୍ଷାରେ ଏ କଲେଜର ଅବସ୍ଥା ବେହାଲ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। କମ୍ପ୍ୟୁଟର ସେକ୍ସନ ପାଣିରେ ଭିଜୁଛି, ଲାଇବ୍ରେରୀ ସେକ୍ସନ ପାଣିରେ ଭିଜୁଛି, ଯାହାଦ୍ୱାରା ବହୁତ ଅଫିସିଆଲ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଅସୁବିଧା ହେଉଛି। ତେଣୁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଏହାର ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।